ହାଇ ଫ୍ରେଣ୍ଡ, ଜୁହାର, ଜୟ ମାଁ ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଚାଲୁନ୍ ଯିମା ଏବେକା ଆମର୍ ଖେତ୍କେ ବୁଲି। ଆପଣମାନକେ ଦେଖାମି ଆମର୍ ଖେତର ଭିଉ, ଆମର୍ ଖେତେ ଧାନ୍ କପା କେନ୍ତା ଚାଷ୍ କରସୁଁ ଯେ। ଦେଖୁନ୍, ଏଇଟା ଆମର୍ ଧାନ୍ ଚାଷ୍ କେନ୍ତା ହେଇଛେ ଯେ। ଏ ବର୍ଷ ଆମର୍ ଆଡ଼େ ବହୁତ୍ ବର୍ଷା ହେଲା, ସେଥିର୍ଲାଗି ଧାନ୍ ବି କେନ୍ତା ହେଇଛେ ଦେଖୁନ୍। ଧାନ୍ କେନ୍ତା ହେଇଛେ ଯେ। ଆମର୍ ଇ ଖେତ୍ ଲାଗିକରି ଗୁଟେ ପାହାଡ଼ଟେ ଅଛି, ଦେଖିବେ। ସେ ପାହାଡ଼କେ ଡଙ୍ଗର ବୁଢ଼ା ପାହାଡ଼ କହେସୁଁ। ଆପଣମାନକେ ଯେନ୍ତାକି ଡଙ୍ଗର ବୁଢା ର ରହସ୍ୟ କହେମି ବୋଲୁଥିନି, ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାନି ଯାଇଥିବେ ନ ଟପିକ୍ଟା କାଣା ଯେ। ଏଟା ଡଙ୍ଗର ବୁଢା ପାହାଡ଼ କହେସନ୍। ଦେଖାମି ଆପଣମାନକେ, ଯେନ୍ଠାନେ ଚୈତ ମାସେ, ଦଶହରା ମାସେ ସେ ଜାଗାରେ ପୂଜା ହେସି, ଯେନ୍ଟାକି ପୂର୍ବାପୁରୁଷରୁ ଲୋକମାନେ କହି ଆସିଛନ୍, କହୁଛନ୍ ବି ଏବେ, ଯେନ୍ଟାକି ସେ ଜାଗାରେ ସେ ରାସ୍ତା ଦେଇକରି ସବୁଦିନ ଲେଡ଼ିଜ୍ଟେ ଦହି ମହି ବିକି ଆସୁଥିଲା। ଦିନକର କଥା, ଡଙ୍ଗର ବୁଢ଼ା ଦେବତା ତାକେ ଦହି ମାଗଲା ଯେ ସେ ନାଇଁ ବଲବାରୁ ଡଙ୍ଗର ବୁଢ଼ା ଦେବତା ଅଭିଶାପ ଦେଲା, ଏ ପଥର ହେଇଯାଇଛି। ଆପଣମାନଙ୍କୁ ସେ ପଥର କେନ୍ତା ହେଇଯାଇଛି ଦେଖାମି। ପୁରା ସେ ଦହି ମହି ଧରିକରି ପୁରା ଠିଆ ହୁଲା ଏନ୍ତା ପୁରା ଦିଶୁଛନ୍। ଦେଖିବେ ଆପଣମାନେ କେନ୍ତା ହେଇଯାଇଛି ଯେ ସେ ଜାଗାଟା। ସେଟା ଡଙ୍ଗର ପାହାଡ଼ ଉପରେ ପୁରା ହେଇଛି। ସେ କେନ୍ତା ଦିଶୁଛି ଯେ ଆପଣମାନେ ଦେଖିବେ। ଦେଖୁନ୍, ଏଇଟା ଦହି ମହି ଧରିଥିଲା ଏନ୍ତା ଦିଶୁଛି। ଦେଖୁନ୍, ଏଇଟା ଦେଖିପାରୁଥିବେ ଏଇ ଜାଗାଟା। ପୂର୍ବାପୁରୁଷରୁ ହେଥିର୍ଲାଗି ଏଇ ଜାଗାରେ ପୁରା ପୂଜା କରାଯାଉଛି। ସମସ୍ତେ ଏ ଜାଗାକେ ମାନସନ୍ ବି, ଯେନ୍ତାକି ଚୈତ ମାସେ, ଦଶହରା ମାସେ ପୂଜା କରାଯାଏସି। ଯେନ୍ତାକି ଲୋକ୍ ନି କହେସନ୍ କେଁ, ନି ମାନଲେ ପଥର ଆରୁ ମାନଲେ ଦେବତା ବୋଲି, ହେନ୍ତା କଥା। ଏ ଜାଗାକେ ବହୁତ ଦୁରିଆ ଲୋକ୍ ବି ଆଏସନ୍ ଏଠାନ୍କେ ପୂଜା କରି। ସେମାନଙ୍କର ମାନସିକ ବି ପୂରଣ ହେସି, ସେଥିର୍ଲାଗି ସେମାନେ ଆଏସନ୍। ଆପଣମାନକେ ଯଦି ମୋର୍ ଇ ଡଙ୍ଗର ବୁଢା ରହସ୍ୟ ଯଦି ଭଲ୍ ଲାଗିଥିବା ବୋଲେ ଲାଇକ୍, ସବସ୍କ୍ରାଇବ୍ ଟିକେ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମାଁ ସମଲେଇ, ଜୟ ବୁଢା ଡଙ୍ଗର।